ଫେବୃଆରୀ 21ରୁ ପିଲା ଦେବେ ମାଟ୍ରିକ ପରୀକ୍ଷା। ଆଉ ମୋହନ ସରକାର ପ୍ରଥମ ଅଗ୍ନୀପରୀକ୍ଷା। ସେବେ କହୁଥିଲେ, କିନ୍ତୁ ଏବେ ଶୁଣିବେ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। କଣ୍ଟ୍ରୋଲ ରୁମରୁ ହେବ 24 ଘଣ୍ଟିଆ ଲାଇଭ୍। ଆଉ ହାତରେ ମାତ୍ର 15 ଦିନ। ଏହାପରେ ଆରମ୍ଭ ହୋଇଯିବ କ୍ୟାରିୟରର ପ୍ରଥମ ପାହାଚର ପ୍ରଥମ ବୋର୍ଡ ପରୀକ୍ଷା। ମାନେ ଫେବୃଆରୀ 21ରୁ ଆରମ୍ଭ ହେବ ପିଲାଙ୍କ ମାଟ୍ରିକ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ କରିବାରେ ଦିନ ରାତି ଏକ କରିଦେଇଥିବା ବେଳେ ଯେମିତି ପରୀକ୍ଷାରେ କିଛି ତ୍ରୁଟି ବିଚ୍ୟୁତି ନ ଘଟେ, ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଡ଼ା ପ୍ରସ୍ତୁତିରେ ଲାଗିପଡ଼ିଛି। ଯେମିତି ବିନା କୌଣସି ଅସୁବିଧାରେ ପିଲା ପରୀକ୍ଷା ଦେବେ, ତାହାର ସୁରକ୍ଷା ପାହାଚ ତ ବୋର୍ଡ ବନାଇ ସାରିଛି। କିନ୍ତୁ ପ୍ରଶ୍ନପତ୍ର ଲିକ୍ ଭଳି ଗୁରୁତର ଅଭିଯୋଗକୁ ବୋର୍ଡ ବେଶୀ ଫୋକସ୍ରେ ରଖିଛି। ଆଉ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନିଆଯାଇଛି ବଡ଼ ପଦକ୍ଷେପ। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ଚାଲିବାକୁ ଥିବା ମାଟ୍ରିକ ପରୀକ୍ଷା ସମୟରେ ଯେମିତି ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପାଇଁ ବୋର୍ଡ ଏଥର ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରଖିବା ବ୍ୟବସ୍ଥା କରିଛି, ଯାହାଫଳରେ ପ୍ରଶ୍ନପତ୍ର ଲିକ୍ ହେଲେ ସିରିଏଲ ନମ୍ବରରୁ ସବୁ ଜାଣିହେବ। ଯେମିତିକି ପ୍ରଶ୍ନପତ୍ର କେଉଁଠାରୁ ଲିକ୍ ହୋଇଛି, କେଉଁ ଛାତ୍ର କିମ୍ବା ଛାତ୍ରୀଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଛି। କେବଳ ଏତିକି ନୁହେଁ, ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଯେମିତି କେହି ଫାଙ୍କି ପାରିବେନି, ସେଥିପାଇଁ ପ୍ରଥମ ଥର ଲାଗି ପ୍ରଶ୍ନପତ୍ରରେ ସ୍ୱତନ୍ତ୍ର QR code ରଖାଯିବ। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ଭଳି ଗୁରୁତର ଅଘଟଣକୁ ରୋକିହେବ ବୋଲି ବୋର୍ଡ ବିଶ୍ୱାସ କରୁଛି। ଅନ୍ୟପଟେ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବୋର୍ଡ। ଚଳିତ ଥର ମୋଟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସବୁ କେନ୍ଦ୍ରର ଗେଟ୍ ସକାଳ 7:30ଟାରୁ ଖୋଲିଯିବ ଆଉ 8:30 ଭିତରେ ପିଲା ପରୀକ୍ଷା ସେଣ୍ଟରରେ ପ୍ରବେଶ କରିବେ ଏବଂ ପୂର୍ବାହ୍ନ 9ଟାରୁ ପରୀକ୍ଷା ଆରମ୍ଭ ହେବ। ସବୁ ସ୍କୁଲକୁ ସେଣ୍ଟର ଇନଫର୍ମେସନ୍ ଦେବା ପାଇଁ ୱେବକାଷ୍ଟରେ ସୂଚନା ମିଳିବ। ତେବେ ପରୀକ୍ଷା ହଲ୍ ଓ କେନ୍ଦ୍ର ଭିତରକୁ ମୋବାଇଲ ବ୍ୟାନ୍ କରାଯାଇଛି। ଯଦି କେହି ମୋବାଇଲ ନିଅନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛି ବୋର୍ଡ। ପରୀକ୍ଷାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ସିସିଟିଭି ସର୍ଭିଲାନ୍ସରେ ସବୁ ପରୀକ୍ଷା ସେଣ୍ଟର ରହିବ। କଣ୍ଟ୍ରୋଲ ରୁମ୍ ବସି ସବୁ ଲାଇଭ୍ ଦେଖିବ। ପ୍ରଶ୍ନପତ୍ର ପରୀକ୍ଷା ହଲ୍କୁ ଯିବାବେଳେ ସାଥିରେ ପୋଲିସ ଯିବେ। ସକାଳ 7:30ଟାରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। 21ଟି ଥାନାରେ 314ଟି ନୋଡାଲ ସେଣ୍ଟର ବ୍ୟବସ୍ଥା ହୋଇଛି। ତେବେ ଏହା ହେଉଛି ମୋହନ ସରକାରଙ୍କ ଅଧୀନର ପ୍ରଥମ ମାଟ୍ରିକ ପରୀକ୍ଷା। ପୂର୍ବରୁ ପ୍ରଶ୍ନପତ୍ର ଲିକ୍କୁ ନେଇ ତତ୍କାଳୀନ ନବୀନ ସରକାରଙ୍କ ଉପରେ ଢେର ବର୍ଷିଥିଲା ବିଜେପି। ଏଥର ନିଜେ ସରକାରରେ ଥିବାରୁ ଅଭିଯୋଗ କରିବା ବଦଳରେ ଶୁଣିବାକୁ ପଡ଼ିପାରେ। ତେଣୁ ପିଲାଙ୍କର ସିନା ଏହା ମାଟ୍ରିକ ପରୀକ୍ଷା, କିନ୍ତୁ ମୋହନ ସରକାରଙ୍କ ପାଇଁ ଏହା ଅଗ୍ନି ପରୀକ୍ଷାଠାରୁ କିଛି କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।